ମଣିମାହାର ତମ ଖମାରଟା କେଲୋ ଲାଗିଏ।
ଏ ଖବର ପିଲା, କଣ ରେ ସେଟା ଏମିତି ବୋଲୁଛୁ?
ଓ। କିଏ ହେଲା?
କଣ ତାକୁ ମୁଣ୍ଡରେ ପକଉଛି କିଏ?
ଆଜ୍ଞା କହିଲି।
କେମିତି କଣ ତୁ ଜାଣିଛୁ?
କହିଲି ପରା ବିଲରେ ପକା ବୋଲିକିରି।
ମିଲେ ତାଙ୍କେ ତିନି ହଉଛି, ମୁଁ ଏକଲା ହେଇଛି, ତମ ଗୋଡ଼େଇ ଯାଉଛ ନା, ସେ ଭାଷା ତାର ଠିକ ନାହିଁ।
ଆଉ କହୁନୁ କେଉଁ କହିଲି?
ଅମଙ୍ଗଳ ଭଗବାନ ବିଷ୍ଣୁ ମୋ ମୁଣ୍ଡ ଉପରେ ପକା।
କହିଲି ନା ବିଲରେ ପକା ବୋଲି କହିଲି।
ବିଲରେ ପକା, ବିଲରେ ପକା, ବିଲରେ ପକା।
ଧର। ଓ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ଗରୁଡ଼ ଧ୍ୱଜ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ। ଶ୍ରୀମତ ପଙ୍କଜ ବିଷ୍ଣୁର ହୟର ଦାୟା ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ପୀତବାଳ ବରୁଣାଦିପାଳ ଗ୍ରହ ପଦ୍ମନଳ କୁବେର ସୁରରାଜ ଚିନ୍ତାମଣି କୌସ୍ତୁଭ୍ୟଂ ସ୍ୱାମୀ ଶକ୍ତି ଧରଂ ସ୍ଥୂଳଙ୍ଗଳಂ ଧରଂ କୁବସ୍ତୁତେ ମଙ୍ଗଳଂ କୁବସ୍ତୁତେ ମଙ୍ଗଳଂ କୁବସ୍ତୁତେ ମଙ୍ଗଳଂ। ତମାର ପିଲା ତୋର ନାଁଟା କଣ କହ?
ଓ। ମୋ ନାଁ ଥିବା ପଡ଼ିବ।
ହଁ।
କାହାଳିଆ।
ସବୁ କଥା ଯାକ ମାହାଳିଆ।
ହଁ।
ଆଉ ଗୋଟେ ନାଁ କହ।
ଆଉ ଗୋଟେ କହିବି, ଅନାମିଆ।
ଅକ୍ଷର ଅନାମିଆ। ଏଇ ସୂର୍ଯ୍ୟ ନାଇରେ ପୁଅ।
ହଁ।
ରାଶି ନକ୍ଷତ୍ର କହ।
ବିଛା ବିଛା।
ମୀନ, କକଡ଼ା, ବିଛା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳ, ବିଛା। ମନ ଇଚ୍ଛାରେ ଗଛ ଉଠୁ। ତିନି ପ୍ରକାର ଧାନ। ବାପ, ଆଜି ହେଉଛି ଚୈତ୍ର ମାସ କୃଷ୍ଣ ପକ୍ଷ ଚତୁର୍ଦଶୀ ତିଥି।
ଓ। ହଁ। ହଁ। ତିଥି।
ଆଜି ବାରଟା କଣ ଜାଣିଛୁ?
କଣ?
ଆଜି ବାରଟା ହେଉଛି ରବିବାର।
ହଁ।
ତାରିଖ 7 ତାରିଖ 4 ମହିନା 2024।
ହଁ। ହଁ। ହଁ।
ଆଁ?
ମନ୍ଧର।
କଣ ରହିଲା?
ହଁ।
ଧାନର ନାମ କହିବି।
ହଁ।
ପ୍ରମେୟା, ଉର୍ମିଳା ଆଉ କନକ, ଏଇ ତିନିଟା ଧାନ ଏକା ବୁଣିବୁ, ଆଉ ଅନ୍ୟ ଧାନ ବୁଣିଲେ କିଛି ହବ।
ହଁ। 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 ହଁ, ହଉ।
ହଁ।
ହଉ।
କିରେ ଖମାର ପିଲା, ନିଜେ ଡାକିବୁ ନା ଭଣ୍ଡାରୀ ଦ୍ୱାରା ଡକାଇବୁ?
ତମେ ଯୋଉଟା କହିବ ସେଟା କରିବି ଆଉ।
କହିବୁ।
ହଁ।
ଆଜି ମଣିମାହାର ମହାନ୍ତର ହେଉଛି।
ହଁ।
କେହି ହେଲେ ପଦାକୁ ଖାଲି ମାଠିଆ ବାହାର କରିବ ନାହିଁ।
ହଁ।
କେହି ହେଲେ କାନ୍ଦିବ ନାହିଁ। ସାଙ୍ଗ।
ଗୁଳାଇ କରିକି ହଉ। ପଞ୍ଚାମୃତ ତମେ ନବ ନା ତମ ଭାଇ ନବ? ଭାଇ ନବ। ନର। ଶଳା ଭାଲୁଟା ଆଗେ ଦିଟା ନେଇକି ଅଣ୍ଟି ବସାରିଲାଣି ଦେଖ। ମଣିମା।
ବ୍ରାହ୍ମଣ ଯୋଉଟା କରେ ଶୁଭରେ।
ବୁତିଲେ ହେଲେ ଶୁଭ ଏ ମଣ୍ଡପରେ ହବ।
ହଁ।
ଆଏ ମଣିମାଙ୍କର ମନ୍ତର ହେଉଛି, ସମସ୍ତେ କାନ୍ଦିବ, କିଏ ସେଲେ କାନ୍ଦିବନି ହେ।
ହଁ।
ଏ ମଣିମାର ମହନ୍ତର ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ଧାନଟା ଯାହା କରି କରି ଯାଉଛି ତମ ଖମାର ପିଲା।
କୁମାର ପିଲା।
ତାକୁ କହିଥିଲି ଖାଲି ମାଠିଆ ପଦାକୁ ବାହାର କରିବେ ନାହିଁ, କେହି ହେଲେ କାନ୍ଦିବେ ନାହିଁ, ଭଣ୍ଡାରୀ ଦ୍ୱାରା ଡାକିଦେବୁ ବୋଲି କହିଥିଲି।
ହଁ,
ସେ ଗୁରାଇ କରି କରି ଗଲା।
ଠିକ ଅଛି, ଖମାର ପିଲା ପଚାରୁଛି। ଖମାର ପିଲା, ସେ ମାକୁ କହିଥିଲେ କୌଣସି ପାଟିତୁଣ୍ଡ କରିବୁ ବୋଲି, ତୁ ସେ ପାଟିତୁଣ୍ଡ କଲୁ ରେ?
ଓ। ହଁ, ମୁଁ ପାଟିତୁଣ୍ଡ କଲି। ଆମର ଧାନ ବୁଣିଲେ କୋଉଠି ଜାଣିଛ?
ପାଟ ତଳେ।
ପାଟ ପୁର ତଳେ। ହେଲେ ଏବେ ସିନା ବାର୍ଜ ଫାର୍ଜ ମାରିକିରି ଫଟେଇ ଦେଲେଣି ଭାଲୁ ଗୋଳ। ଏ ଗ୍ରାମରେ କାହାର ହେଲେ ମହନ୍ତର ହେଉନି, ଆମ ମଣିମାର ଏକଲା ଏକା ହଉଛି।
ବୁଝିପାରିଲେ? ମହନ୍ତର ଯୋଗ ନାହିଁ ତ ଏବେ, ବିନା ଯୋଗରେ ଯୋଗ କାଢିକିରି ଆମେ ମହନ୍ତର କଲେ ମହାପ୍ରଭୁ କାର୍ଯ୍ୟ ପାଇଁ, ବୁଝିପାରିଲେ? ସେ ଭାଲୁ କି ବାରହା ଯଦି ଛୋଡ଼ିବ ବୋଲି ମୁଁ ଗୁରାଳି କରି ପଳେଇବି,
ଭାଲୁ ତ ଚୋବେଇ ଦବ ଡରି
ଡରିକି ପଳେଇ ଛୁଇଁ ଦେଲେ ବାରା ହେଇଯିବ ଟିକେ।
ପିଲାଟା।
ହଁ,
ତୋତେ ତ ମୁଁ ଗୋଟେ ଗୀତ ବି କହିଥିଲି ତୋତେ, ସେଇ ଗୀତଟା ଗାଇକି କହିଲୁ କୋଉ ଭାଲୁ ଚୋବେଇ ଦବ।
କୋଉଟା ଠିକ ରହୁଛି କି ମୁଣ୍ଡ ଏତେ ଖରା ବେଳେ ବାଜୁ ବାଜୁ ହେଲେ କାଲି ଖରା ବେଳେ କହିଥିଲ, ସେ ଧ୍ୟାନ ହଉଛି କାଇଁ କହିଲ?
ଆଲୋ ବନ୍ଧ ତଳ ବାଇଗଣ କୁଲ ବାରି ତଳ ଝଟା, ଆଲୋ କୋକିଲି ଶୁଖୁଆ କୁଲ ଭଜ କକାର ମାର ଗୋଟା ଗୋଟା।
କିଏ ମଣିମାର ଡେବିରି ହାତିଆ, ତୁ ତ ଗାଣ୍ଡିରେ ନେଇକିରେ ଦଉଛେ।
ତା ମା ସାତ ପାଟକୁ ଦିଆଡ଼େ ଶିଖିଛି ଆଉ।
ହଁ,
ଅଏ ମଣିମାର ସେ ଏ ଶଳା ମୂର୍ଖ ବାବୁ କୋଉ ହାତରେ ବଟୁ ଦେଇଛି
ହଁ ହଁ ହଁ, ଗଲା ସେ ଫାଟୁଆ ଭୂମି।
ଆଉ ଗଲା ତ ଆଉ।
କିଏ ମଣିମାର, ଆର ହାତରେ ଆମର ସେ ଭାଉଜ ଚୋପେଇ ଦେଇଛନ୍ତି, ଚୋପେଇ ଦେଲେ ସେ ହାତ ଆଉ ଭଲ କରୁନି, ମୁଁ ତେଣୁ କରି ଡେବିରି ହାତରେ ବଟ ଦେଇଥିଲି।
ହଁ ହଁ ହଁ, ଆରେ ହାତ। ହଁ, ହଉ ହଉ।
ମଣିମାର ଧାନ ବୁଣା ସରିଲା।
ହଁ, କହ। ଧାନ ସରିଲା ଇରେ, ଆଉ କଣ ଆଗେଇବାରେ କହ।
ହଁ, ଆଉ ଖାଇକିରି ଅଣ୍ଡା ଆଇବ। ଆଉ ଖରା ହେଲାଣି, ତିନିଟା ଦିଟା ଅଧେ ତିନିଟା ହବନି ଏବେ।
ତିନିଟା ପାଖକୁ ହେଲାଣି ଆଉ।
ଆଉ ଖାଇକିରି ମୁଁ ଅଣ୍ଡା ଆଉଛି।
ଶୁଣେ ଶୁଣେ ଶୁଣେ, ତୁ ଏବେ ଖାଇକିରି ଗଲେ ଆଉ କେମିତି ହଳ ବାନ୍ଧା ହବରେ?
ହଁ, କେବେ ନ ବନ୍ଧା ହବ?
ଆରେ ମୁଁ ଯିବି ଘଟଣା ତାଙ୍କ ଘରକୁ ଯାଇ ଡାକି ଧରି ଆଇବି।
କାଲି ଯେମିତି ଉପା ଗଲୁ 2ଟାକୁ ଆଇଲୁ 6ଟାକୁ।
ଆଇରେ, ମୁଁ ଆଜି ଭଲାଏ ଡାକି ଧରି।
ତୁ ଆମର ଏ ବର୍ଷ ଯୋଉ ଆତିଶିଆ ଗାଇଲେ ତତେ ନାଳ ପଡ଼ିଲେ ବି ନାଗୁନି କି? ତୁ ତ ଆଉ ମୋ ପାଇଁ ବାପେ ଗାଇଥିବୁ କି ଜଳିକା ଧରି ପଳେଇଉନ।
ଆଇରେ, ନାଇଁ ନାଇଁ, ମୁଁ ଘଟଣା ଧରି ଆଇବି, ଯାଇ ଡାକି ଧରି ଆସିବି, ବେଗେ ଧରି ପଳେଇବି।
ହଁ, ତମେ ଧରି ଆଇବ ବାଧ୍ୟ
ହଁ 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 ହଁ, ଡାକି ଧରି ପଳେଇ। ହଉ ଯା, ତୁ ହଳ ବାନ୍ଧେ, ମୁଁ ଯାଇ ଘଟଣା ଧରି ଆଉଛି। ହେଲା, ଯା ଡାକେ ଘଡ଼ି ବାନ୍ଧେ।
କି ତମେ ମୋର କିଏ ହବ କି?
ଆଁ ପିଇସା ତ ପିଇସି ନାଣ୍ଡି କହିତା।
ତମେ କିଏ ହବ କି? ହେଲେ ମୋ ପାଇଁ ଧରି ଆଇବ ତମେ?
ନାଇଁରେ, ଯାଇ ପିଲାମାନଙ୍କୁ ଧରି ଆଇଲେ ତାଙ୍କେ ଘଟଣା ଧରି ଆଇଲେ।
ଓହୋ, ତମେ କହିଦବ କି ଖାଲି ଏଠି ଯିବ ଯେ ଆମର ଗୋଟେ ଚାରି ପିଣ୍ଡା ହେଇଛି, ଗୋଟେ ପାଉଛ ଉଠିବ, ଆର ପାଉଛ ଯଦି ଉଠିବ ଜବରଦସ୍ତିରେ ଯଦି ଘରକୁ ପଳେଇବ, ସେ ରାଗି କୁକୁର ଗୋଟେ ଅଛି ଟି।
ହଁ ହଁ ହଁ, କୋଉ ପାଖରେ ଡାକ।
ହଁ, ସେଇଟା।
ଯା ହଳ ବାନ୍ଧେ, ତୁ ହଳ ବାନ୍ଧେ।
ମୋଲା ବଉଳ ପଚାରଇ ତ ଶୁଣ ଲୋ ମଙ୍କର,
ହଉ ହଉ।
ଅନୁକୂଳ ବୁଣା ଯେ ହେଉଛି କାହାର। ମୋଲା ଅନୁକୂଳ ବୁଣା ତ ଯେ ହେଉଛି ଏ ମହାମାଇ କାଳୀଙ୍କର।
ତେରା ନାମ ହଳ ଦେ।
ଏ ଲକ୍ଷ୍ମଣ ଯେତେ
ଆଷାଢ଼ ମାସର ଯେ ମେଘ ଗରଜନ, ଏ ନାଖ ବିନ୍ଧିବାକୁ ଗଲେ ରେ।
ଏ ପାଣ୍ଡବ ଖସିଗଲା, ତାଜି ଗଳି ପଇଲା, ଗୋଡ଼ ଖସିଗଲା।
ଗୋଡ଼ ଖସିଗଲା ରେ। ଯା ଯା, ତାକୁ ଧରିଆ, ଯା ଯା।
ମହାପୁରୁ, ମହାପୁରୁ କିଏ ଆସ।
ଓ ହେ ଆଇଲୁ ଆଜ ଆମ୍ଭେ
ବିଶ୍ୱନାୟକ ରେ
ଆଇଲୁ ଆଜ
ଆମେ।
ଘର ମୋର ତଳ ସାଇ, ଅଜା ମତେ।
ନିଜ ଗାଇ ଆଜା ମତେ ନିଜ ଗାଇ
ଓ
କଣ ଅଜା ମୋ ଛେଳି ଚରେଇ
ଅଜା ତ ଛେଳି ଯାଉଛି, ଆଉ କଣ କରିବି?
ଆଇ ନାମ?
ନାଇଁ ନାଇଁ, ଆଇ ନାମ ମତେ କହିବାକୁ ଏଇଠି ଟିକେ ଲାଜ ଲାଗୁଛି।
କିଛି ଲାଜ ନାହିଁ, କୁହ।
କହିବି?
ହଁ।
ଆଇ ନାମ ମୋର
ଦାଣ୍ଡରେ କରୁଛି ଆଟା, ଦାଣ୍ଡରେ କରୁଛି ଆଟା।
ଆହୁରି ଆଇ ମୋର ସନ୍ଧ୍ୟା ହେଲେ, ଆଇ
ମୋର ସନ୍ଧ୍ୟା ହେଲେ
ଗ୍ରାମ କଟକ ପାଟଣା,
ଭାଇ ନାମ ଦେବ ସମା, ଭାଇ ନାମ ଦେବ ସମା।
ଆଇ ମୋର
ଧର ମୋର ଧର ମଜା କରୁଛି ରେ ଆଇଲୁ ଆଜ ଆମେ।
ଭାଇ ମଣିମାର ଭାଇ ନାମ
ପଣ୍ଡିତ ଅଟଇ ଗାଣ୍ଠି ମୁରୁଖ, ଅଟଇ ଗାଣ୍ଠି ମୁରୁଖ।
ଥିଲେ
ପାଞ୍ଜି ପତ୍ର ଥିଲେ ପାଞ୍ଜି ପତ୍ର ଅଟେ ବିବେକ ଆଇଲୁ ଆଜ ଆମ୍ଭେ।
କେ ଗ୍ରାମ ନାମ ବାଲି ସାଇ,
ଆସିଅଛୁ ଦୁଇ ଭାଇ, ଆସିଅଛୁ ଦୁଇ ଭାଇ।
କାର୍ଯ୍ୟ ପାଇଁ
ମଣିମାଙ୍କ କାର୍ଯ୍ୟ ପାଇଁ ଆସିଛୁ ଧାଇଁ ଆଇଲୁ ଆଜ ଆମ୍ଭେ।
ମହନ୍ତର ପାଇଁ ସବୁ ସାମାନ ପତ୍ର ଯୋଗାଡ଼ କର।
କଣ କଣ ଲାଗିବ?
କହିବି?
ହଁ।
ବିଡ଼ା ଓ ବିଡ଼ା, ଛଞ୍ଚା ଡିଞ୍ଚା, ଦୁଧ ଧାନ।
ଅରେ ଖବର ପିଲା, ୟାର ୟାର ରେ, ସିଆଡ଼େ କଣ ନଉଛୁ ପିଲା? ନାଇଁ ରେ, ମହାପ୍ରଭୁ କଣ ମାଗିବ ରେ? ମହାପ୍ରଭୁ କଣ ମାଗିବ? ମହାପ୍ରଭୁ କିଛି ମାଗିବନି। ଗୋସାଇପ୍ରଭୁ କଣ କହୁଛ? ପିଲା ଆଣ ବୋଲି?
ନାଇଁ, ପିଢା ପିଢା।
ତମର ପିଲା ଅଛି ତ?
ହଁ, ଅଛନ୍ତି।
ଅଛନ୍ତି। ଆଉ କାହିଁକି ପିଲା?
ନାଇଁ ନାଇଁ, ଛୋଟ ପିଢା।
ହଁ, ହେଲା କି ରେ?
ଓହୋ, ପିଲା ସେତେ ଶୁଖିଲା କି ପିଢା ପିଲା
ପିଲା ଅଛି ରେ, କାରଣ ପିଲା ଟିକେ କାହିଁ ମାଗୁଛ?
ତାଙ୍କ ଦେଇ ନଥିବ ବୋଲେ।
ନାଇଁ ନାଇଁ ନାଇଁ।
ମହାପୁରୁ ଆସ। ହଁ ହଁ, ମହାପୁରୁ ବସ।
ପିଢା ପକେଇବି,
ହଁ ହଁ, ତମେ ବଇଲେ ମୁଁ ଯାଇକି ପୂଜା ଧରି ଆଇବି।
ଭାଇ ବସିବେ।
ଆଉ କିଏ ବଇବ? ବସ। କି ତମେ ବଉନ? ହଁ ହଁ
ଶୁଣ, ମୁଁ ଏ ଗାଁଟାର ଟୁନା ରାଉତ କହୁଥିଲା ଆମର ଶ୍ରାଦ୍ଧ ଟିକେ କରିବ ବୋଲି। ମୁଁ ଯାଉଛି ଶ୍ରାଦ୍ଧ କରିକି ଆସୁଛି, ଭାଇ ମୋର ବସିବେ ପିଢାରେ।
ହଁ, ହଉ ଯାଅ। ମହାପୁରୁ ବସ।
ଭାଇ ମୋଡ଼ି ବିଗାଡ଼ି ଦେଲେ।
ହଁ,
ସେ ମହାପୁରୁ ଗାଣ୍ଡି ନାହିଁ, ସେ ପିଢାରୁ ଗଡ଼ିକି ପଡ଼ିଗଲା।
କେମିତି
ତୋଟା ଯା ସାମାନ ଦେ।
ଗୋସାଇପ୍ରଭୁ?
କେ ମଣିମାର, ତମ ଖମାର ଏଡ଼େ ମୂର୍ଖ କିଏ
ହଁ,
ସବାରେ କଲେ ଗଣେଶ।
ସାର୍?
କେମିତି
ହଁ, ଜଗତରେ ଏମିତି ପିଠା କିଏ ପକଉଛି?
ତମେ ଯା ବୋଲ।
ଆମର ପିଲା?
ହଁ,
ମଣିବାର ସେ କଣ କହିଲା ବୁଝିଲ? ମୋର 80 ବର୍ଷ ହେଲାଣି, ମୋର ଆଣ୍ଠୁ ଯାକ ବାପ ଟିକେ ବାତ ହେଇଯାଇଛି, ଟିକେ ଠେକ ପିଢାରେ ଯଦି ଆଣୁମୁ ବେଲେ ମୁଁ ନମ୍ବେଇକିରି ବହିବି, କର୍ମ କରିବି କହିଲି।
ହଁ, ନା ନା, ବସ ବସ।
କିଟା ହଉଛି ରେ? ଏ ଏଟା ଦେଖେଇଲା।
ମହାପୁରୁ
ହଉ,
ଆସ।
ହଁ,
ଏ ମଣିବାର ମୋ ଉପୁଳି ଯାକ ସବୁ ଖୋଜିଦେଲା କେରା କରି କାଟ
କେମିତି ଗୋସାଇପ୍ରଭୁ କଣ କରୁଛ ହେ?
ହଉ, ଆଶୀର୍ବାଦ ଦିଆ ହଉଛି।
ଆଶୀର୍ବାଦ ତ ଭାଗ୍ୟରେ ଥିଲେ ମିଳିବ ରେ।
ଏମିତି ଦଉଛନ୍ତି।
ଆଉ ତୋ ବୋପାକୁ ତୁ ଶ୍ରାଦ୍ଧ କଲାବେଳେ ଏଇ ଟାଇପର ଆଶୀର୍ବାଦ।
ଏ ବାଳ ଉପୁଡ଼େଇକି ଏମିତି କରୁଛନ୍ତି ନା କିଏ ଆଉ କରୁଛି?
ହଁ, ତୋ ବୋପା ମାର ଶ୍ରାଦ୍ଧ କରିନୁ କିରେ କେବେ? ଆଉ କରୁଛୁ ତ ଏମିତି କରି ଆଶୀର୍ବାଦ ଦେବେ।
ଆଶୀର୍ବାଦ ଦେଲେ ବାଳ ଉପୁଡ଼େଇକି।
ଆଉ କାହାର ନଖ ଥିବ ବାଜିବନି କିରେ?
ଓହୋ, ଏମିତିଆ।
ହଁ,
ଖମାର ପିଲା, ବସ ବସ।
ଓ
କେ ମଣିମାର, କେ ମଣିମାର, ହୋ ଏ ହୋ ପାଏ, କେ ମଣିମାର।
ମଣିବାର
ଆରେ ଏଇଟା ଗୋଟେ ବାଜା ପଡ଼ିଲା ହେଲେ
ଏଇଠି ବାଳିବଧ ଚାଲିଥିଲା।
ବାରି କଥା ଜାଣିଛୁ, କହିଥିଲି ତାଙ୍କୁ ଯେ ବ୍ରାହ୍ମଣ ଏମିତି ଅବସ୍ଥା କରୁନି ବୋଲି ପିଠିରେ ବୋଉ ଦେଇକି
ହଁ, ସେ କଣ କହିଲା ବୁଝିଲ କି? ସେ କଣ କହିଲା ବୁଝିଲ? ଏ ଖମାର ପିଲା ବସ ବସ,
ଆଉ ବସ ତା ପିଠିରେ ବୋଉ।
ଏମିତି ମୁଣ୍ଡ ଦେଖେଇଲା।
ନାଇଁ ରେ,
ଓ ହଁ,
ହଁ,
ହଉ
ପାଞ୍ଜି ପତି ସବୁ କାଢ, ବଟୁ ଗ୍ରହଣ କର ବାପା।
ଖମାର ପିଲା, ପଟୁ ଗ୍ରହଣ କର।
ଓ
ଓମ୍ ବଟୁ କରନ୍ଦାୟ ଗଳଧା।
ମଣିବାର, ଏ ମଣିବାର, 1 2 3 4 5ଟା ଦାନ୍ତ ଗଳେଇ ଦେଲା।
ହଁ ଗୋସାଇପ୍ରଭୁ।
ଶୁଖିନି ରକ୍ତ କାଟିଦେଲା ଦେଖୁନୁ।
ହଁ,
ଏ ତ ବାପୁଲି କହିରି ଗେଇ ଓ ନେଇ ଯାଇ ଦିଏ
ଏ ହଁ ହଁ।
ବାଟ ଗୁରୁ ଆଣିଲ। ହଁ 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 ହଉ ହଁ ହଁ।
ସେ ସମୁଦ୍ର ଧରି ଆସେ ନା ପଚାରିବି। ଖମାର ପିଲା, ତୋ ମା ନା କହ।
ଓ ତୋ ମା ନା କହ, ତୋ ବାପା ନା କହ।
ଆରେ ତୋ ବାପା ନା କହ। ହଁ।
ହଁ।
ଏ କେଉଁ ସେବା କଲେ ରେ
କି ଫଳ?
ଏ ମାତା ସେବା କଲେ ରେ ଆୟୁଷ ବଢ଼ଇ, ଏ ପିତା ସେବା କଲେ ରେ
ପାଣି ରଖିଯା ହେଲା।
ସଭାକୁ ଯୋଗ୍ୟ
ବସି ପଳେଇ ଟେବୁଲ ଆଣି ଗୋଟେ କରୁନି
ଏ ଗୁରୁ ସେବା କଲେ ରେ ବଡ଼ କଠିନ, ଆଉ ଖୋଜିଲେ ନ ମିଳେ।
ରାଧା ରାଧା ବୋଲି ତୋରେ ଡାକରି ବଇସି।
ହଉ ହଉ।
ରାଧା ମୋ ଶୁଣୁଥିଲେ ପାଲଙ୍କରେ। ଭଲା କେ ମତେ ଜାଣିଲୁ ରେ ବଇସି।
ହଉ ହଉ।
ବୋଝ ବଇଛି।
ଆମ ନାମ ରାଧା ବୋଲି ରେ।
ଏପଟେ ଏପଟେ ଯାଅ। ହଳିଆ ଗୀତ ଲାଗିଛି ଏପଟେ।
ଏ ଶିଆଳି ନଟା ତଳରେ ରାମ ବାନ୍ଧେ ଦୋଳି, ମାୟା ମୃଗ ଭାବିରେ
ହଉ ହଉ। ଏ ବିନ୍ଧି ନେଲେ ବାଲି।
ଏ କି ବିନ୍ଧା ବିନ୍ଧିଲୁ ରେ ଶବର, ଏ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ପାରେ ଭୁଲି ରେ। ଆରେ ତୁ କିଏ ଭାଲୁରା ପିଲା ରେ? ବାଟି ଗୋଟେ ହୁଏ ଖେଳିବା। ତୁ ଗୋଟେ ନକି? ଆରେ କେତେ ଦୂର ପର୍ଯ୍ୟନ୍ତ ତୁ ନେଇଗଲୁ ରେ? ହଁ, ର ର, ତୁ କଣ ଗଡେଇବୁ?
ଏ ମଣିମାର ଅଧା ପିଲା ବାଟି ଖେଳୁଛି, ବଳଦ ବିଲରେ ଶୋଇଛି।
ତୁ କଣ ଗଡେଇବୁ? କିଏ ଗଡେଇବ?
ବଳଦ ବିଲରେ ଶୋଇଛି, ବାଟି ଖେଳୁଛି ଗଛ ମୂଳେ ଦେଖ।
କହ କହ।
ତମର ପିଲା ହଳ ବାନ୍ଧୁନି।
ହଁ,
ନାଇଁ ନାଇଁ, ହୁଡ ବାଟି ଖେଳୁଛି,
ବୋଲ। ଆଗରୁ
ହେଇଠି ବାଟି ଖେଳୁଛି।
ବଲ କରା। ଧ ଧ ଧ।
ବଳଦ ଶୋଇଛି।
ଏ ଗାଁର ରାଉତ ପିଲାଙ୍କୁ ଯଦି କଣ ଦେବେ?
ମଣିମାର ଏଇ ବଳଦ ହଳ ଆମେ ସୁଝୁ ନଥିଲେ।
ହଁ, ତୋ ବୋପା ପାଖରୁ ଶାଶି ଆଣିବା ପିଲା ଏକା। ଆଉ
ଯୁଆଡେ ଗଲେ ଖାଲି ନାତା ଏକା ମରୁଛି।
ନାତ ମାରିବନି କିରେ?
କି
ନହା ଜିନିଷ ନାତ ମାରିବନି। ସେତେବେଳେ ଯୋଉ ବଳଧର ମହାଜନ ଥାଇକି ତାକୁ ଦେଖିବୁ। ଏବେ ଶୋଇଥିବା ବଳଦକୁ ଉଠବୁନୁ, ଠିଆ ବଳଦ ଉଠେଇବୁ, ଖରାପ କଥା ପଚାରେ।
ବଡ ସିଆଣିଆ ପିଲାଟା ତୋର।
ଏଇଟା ଆମର ପୁରୁଣା ନାଟୁଆ ପିଲା, ପଚାରେ।
କାହାକୁ ତା ପୁରୁଣାଟାକୁ ଆଣି ପଚାରୁ। ଆରେ ପିଲେ, ଶୋଇବାଟା ଉଠଉଛନ୍ତି ନା ଠିଆ ହେବାଟାକୁ? ହଁ, ଠିଆ ହେବାଟାକୁ ନା?
ଆରେ ଶଳା ଶୋଇବାଟାକୁ
ରବି, ସତ କଥା କହୁ, ଟୁନା ଦେଖିଛୁ ନା? ହଁ, ଶୋଇବାଟାକୁ ଉଠଉଛନ୍ତି ନା ଠିଆ ହେବାଟାକୁ?
ହେଲା କି ରେ? ହେଲା।
ହଇ ମଣିମା, ହଳବନ୍ଧା କାମ ସରିଲା।
ହଁ, ବଳଦ କାମ ସରିଲା।
ହଁ, ଓ
ଅମର ପିଲା କେତେ ଓଡ଼ ହେଲା?
କେତେ ଓଡ଼ ହେଲା
ହଁ
ଦାମୁଡ଼ିଆ ଜମତ ଡେଇଁକି ସେ କାଞ୍ଜ ସେଇଠି ହବ।
ହଁ, କହ।
ମତେ ଅନ ସିଧା ହେଲା ନା ସରଳ ହେଲା ନା?
ତାହେଲେ
ଗଣିବୁ, ଭୁଲ କରିବୁନି।
ହଁ, ନାଇଁ ନାଇଁ,
22 ଓଡ଼ କୋ ଶୁଭୁଛି କି?
ଏକ
ଜୋରେ କଣ?
ଏକ
23 କୋଡ଼ 24 ଫୋଡ଼, ଏତିକି ରାଜ କହିଲି, ସବୁ ତିନି ଓଡ଼ ହେଲା।
ପୁଣି ସବୁ ତିନି ଓଡ଼ ହେଲା। ଆଉ ସବୁ ହେଲା ରେ।
ଆହୋ,
ଆମର ଖନା ବର୍ତ୍ତମାନ ଅଛି 16 ଓଡ଼ରେ ମୂଳା, ତାର ଅଧା ତୁଳା, ତାର ଅଧା ଧାନ, ବିନା ହେଲା ନା?
ହଁ, 16ରେ ମୂଳା, ତାର ଅଧା ତୁଳା, ତାର ଅଧା ଧାନ, ବିନା ଚାଷରେ ପାନ। ଛିଡ଼ିଗଲା।
ଆମର ତେଣୁକରି ଏବେ ତିନି ଓଡ଼ ହେଇଗଲା।
ହଁ,
ଆଉ ଧାନ ବୁଣିଲା ପରେ ଉଠିବ ତ ଚାରି ଓଡ଼ ହେଇଗଲା, ବଢିଆ ଧାନ ମିଳିବ।
ଆଉ ଥରେ ଉଠି କରିବାକୁ ପଡିବ।
ଆଉ ଓଡ଼ ପଛ କରିବା।
ଆଉ ଏଥିରେ ହେଇଗଲାଣି, ପଳା ବୋଲୁଥିଲା ନା
ନାଇଁ ନାଇଁ ନାଇଁ, ଏବେ ଗୋଟେ ବିଶିଷ୍ଟ କାମ ଅଛି।
କଣ?
ବିଶିଷ୍ଟ ମାନେ ବଡ କାମ।
କଣ
ଆର ଗୋଟେ ବିଶିଷ୍ଟ ବ୍ରାହ୍ମଣକୁ ଡାକିଲେ ମଣିମାଙ୍କର ମହନ୍ତ ଯୋଗ କରିବ।
ବିଛି କଙ୍କଡ଼ା ଯୋଗ କହିବ? ବିଛି କଙ୍କଡ଼ା କଣ ପଡିବ ତଳେ କି ଇଟା ଘର ତଳେ ଥିଲେ ସେ ନାକରେ ଟେକି ଥିବ, ସେ ବଜେଇବ, ଫିଣି ଯୋଗ କହିବ। କି ମୂର୍ଖ କଥା କହୁଛୁ।
ଏ ସମସ୍ତଙ୍କୁ ଯିଏ ବିରାଟ ବ୍ରାହ୍ମଣ ମାନେ ସମସ୍ତର ସର୍ବଜ୍ଞ, ସିଏ ହିଁ ମଣିମାଙ୍କର ଯୋଗ କରିବ।
ହଁ ହଁ, ଏଇଆ ହବନି ମୋର।
ହଁ, ତୁ ଘୋଷି ଘୋଷି ଯା, ବ୍ରାହ୍ମଣ ବ୍ରାହ୍ମଣ ବୋଲି ଡାକି ଡାକି ଯା,
ବାଙ୍ଗିଣ ବାଙ୍ଗିଣ ବୋଲି କାହା ଘରକୁ ଯିବି ଡାକି ନା କାହା ପଦରେ କହିଛି
ବ୍ରାହ୍ମଣ ବୋଲି ଡାକି ଡାକି ଯା, ସେଠି ଯା, ହେତୁ କରେ ମୁଁ କଣ ମନା କରୁଛି ତୋତେ?
ଜାଣ? ବାମୁଣ ବାଙ୍ଗିଣ ତମେ କହିଦେଲେ ମୁଁ ଡାକିବିନି।
ଯା କହିକିରା ଦେଖି ଡାକିବି ତୋତେ ପାଣିରେ କହିବି
ହଁ, କହ। ଓ
ହେଲା।
ହଁ, ଏମିତି ଏମିତି ନା ତ କେମିତି କହିଲ?
ଆଉ ଡାକୁ କହୁଛୁ କହ ମୁଁ ଏବେ
କିଏ କହିଲ? ସେ କେମିତି ମୋ ବାପ ହସୁଛନ୍ତି।
ଯା ଡାକେ, ଏବେ ଡାକେ ତୋ ଚକଡ଼ା ଖଡ଼ ତାର ଉଠ। ହଁ
ଏ ସମୁଦି, ସମୁଦି କିଏ
ଅଛି।
ଶୁଣିବନି?
ଏଇଆ କାଣା ବନଉଛୁ
ବାଇକଟା ଦିଅ।
ଡାକ।
କିଏ କହିଲି?
କିଏ କହିଲା?
ସମୁଦି ପଚାର କିଆଣ ଡାକ।
କହିଲା ପିଛାର ମୋବାଇଲ
କିଏ ଡାକିବି?
ଏବେ କହିଲେ ପରା ମଣିମାଳ,
ମୋବାଇଲ ଫୁଲ କରିବା।
କିଏ ନାଇଁ, ମଣିବାର କହିଲା ସିଏ ଯେ ଅକଦରିଆ କଥା ଯାକ କହିଲା।
ଏବେ କହିଲେ ମତେ ଶୁଭୁଛି।
ନାଇଁ ରେ, ତମେ କହିଲେ ଡାକିବି।
ତମେ ଜାଣିଛ, ଡାକିଦବ।
ଡାକ ଡାକ, କିଏ କୁହ?
ପିଲା, ମୁଁ ଯୋଉଟା କହିବି ସେଇଟା ଡାକେ।
ହଁ, ସେଇଟା ମୋର ପାଶୁରି ଗଲାଣି।
ନାଇଁ ନାଇଁ, ହବ ହବ, ଡାକେ ଡାକେ, ଡାକେ ଡାକେ
ହଏ,
କହିଲେ ଜୋଇଁ।
ଡାକେ ଡାକେ
ଓ
ଡାକେ,
ଭଲ ମଜା ଡାକିଲା ପଦି ନାଇଁ।
ହଉ, ଡାକେ ଡାକେ।
ହଁ, ବାଇକଟା ଥରେ ଦେଇଦ। ହଉ, ଦେଇ ଦିଅ ବାଇକଟା ଦିଅ।
ହଁ
ବସ ବସ ବସ।
କାଟା ଭିଡ଼ିଓ ସିନ୍ କାଟା ବନ୍ଦ ହଉନୁ କାଣେ ଖାଲି ଦେଲେ ଫୋନ ଧରିବ।
ଆଦା ତା ବଲ ଧରିଲି ଆଣେ।
ହଁ, ଆଉନୁ ତୁ ଆ। ଆରେ ବାପା, ମୁଁ ଯାଇଥିଲି ସେ ମହେଶ୍ୱର ଭାଇନା ଘରକୁ ଯାଇଥିଲି, କଥାବାର୍ତ୍ତା ହେଇକି ଆଇଲେ ଭାଇନା ଆଉ ଭଲ ଭଲ ଥିଲା ହେ, ଏବେ ଆଉ ରଖୁନି।
ହଁ ହଁ ହଁ,
ଏ ବୋତା ପିଲା ସବୁ କରିକି ଏଟା ସବୁ ପାଳ ଫାଳ କଲାବେଳୁ ବଳ ଯାଉଥିଲେ। ଏ ପିଲା ଆର ଘରକୁ ଯାଇଥିଲି, ସେ ପିଲା କହିଲେ ନାଇଁ ରୋପା, ଆଉ ବଳଦ ରଖୁନି।
ସିଆଡ଼େ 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 ଦେଖ, ମୋବାଇଲ ଦେଖିଲେ କଣ ହବ?
ହେଲା ଭଲ ତ ନାଇଁ।
ନାଇଁ ନାଇଁ, ତ ଝୁମୁକା ମହାଜନ ପାଇଁ ଧରିକି ଆଇଛି ଏମିତି କହିଲେ।
ଯୋଉ ପାରଳାଖେମୁଣ୍ଡିର, ହଁ, ଗଜପତି ଡିଷ୍ଟ୍ରିକ୍ଟର ସେ ଲୋକ ଧରି ଆଇକି ସେ ଜଗିଛି ବୋଲି କହୁଥିଲା।
ପାଲା ଧରି ଆଉଛି। ହଁ,
କହିଲା ତମ ଖମାର ପିଲା ଭଲ ପିଲାଟା, ତା ମା ମାଉସୀ କି ସେ ଆଇଲେ ସେମାନେ ବଳଦ ମଳଦ ରେଡି କରିବେ।
ଥୋଇ ଦେଇକି ପଳେଇ।
ହଁ
ହଇକେ ମହାଜନେ, ତମେ ବଳଦ ବେପାର କରୁଛ?
ଓ ହଁ, ବଳଦ ଆଣିଥିଲି 116 ହଳ, ସବୁ ବିକ୍ରି ହୋଇଗଲା, ଆଉ ତିନି ପଟ ଅଛି,
ଆଣିଥିଲି କେତେ ହଳ ଆଣିଥିଲି? ହଁ ହଁ, ଆଉ ତିନି
ତିନି ପଟ ଅଛି।
ମଣିମାର ଯୋଉ ଜାଗାକୁ ଝୁମୁକା ମହାଜନ ଯୋଉ ଖୋଜିଥିଲ, ସେ ତମର କିଅଣ ହବ?
ହଁ ହଁ, କୋଉଠି କୋଉଠି କହିଲୁ?
ଯୋଉ ମହାଜନ ପାଖକୁ ପଠେଇଥିଲ, ସେ ତମର କଣ ହବ?
ସିଏ କିଆ ତାଙ୍କ ସ୍ତ୍ରୀ ସରୁ ଝିଅ, ଆଉ ତାଙ୍କେ ଏମିତି ଗାଁର ଭାଇ ବନ୍ଧୁ ବୋଲି ଦେଖା ହଉଛି।
ହଁ ହଁ, ସେ କଣ କହିଲା ବୁଝିଲେ କି?
କଣ କହିଲେ?
ଆଣିଥିଲା 100 ସେଉଳ ହଳ, ସବୁ ବିକ୍ରି ହେଇଯାଇଛି, ଆଉ ତିନିଟା ପେଟ ଅଛି।
ଆହା, ହେଇଗଲା। ତିନିଟା ପେଟ ଅଛି,
ହଁ,
ତିନିଟା ପେଟ ଅଛି ବୋଲି କଣ
କେଜାଣି କି ଜାଣେ ମହାଜନ କହିଲା।
ମହାଜନ କହିଲେ କି? ସେ ପଚାରିବି।
ଯାଉନ ଯାଉନ ନା।
ହଁ ମହାଜନେ,
ଓ
ଆଉ କଣ ଏସବୁ ଠିକ ଠାକ ଚାଲିଛି?
ହଁ,
ଆଉ ବଳଦ କେତେ ଆଣିଥିଲ, କେତେ କଣ କରିଥିଲ, କାହିଁ କିଛି କହିଲନି?
ବଳଦ ଆଣିଥିଲି 16 ହଳ, ସବୁ ବିକ୍ରି ହୋଇଗଲା, ଆଉ ତିନି ପଟ ଅଛି।
16 ହଳ ଆଣିଥିଲ। ହଁ ହଁ,
ତମ ଖମାର ପିଲା ଆସିଥିଲା, କହିଲି ବୋଲେ ଆଉ ତିନି ପଟ ଅଛି।
ତିନିଟା ପଟ ଅଛି ବୋଲି କହିଲ।
ହଁ ହଁ,
ସିଏ କହୁଛି ଯାଇକିରି ସେଠି କହୁଛି ଆଉ ତିନିଟା ପେଟ କାଲଟା ସେ ଲେଖାରେ କଣ ହଉଛି?
କାଟିଲା ହଁ ହଁ, ଶଳା ହେବେ।
ଶଳା ହବ ନାଇଁ?
ହଁ
ହଁ, ଏଇଠି ଆମ ଦେଢ଼ ଶାଶୁର ପୁଅ ହେଲା ଆଇଲା। ହଁ ହଁ, ଖମାର ପିଲା ସିଏ କହିଲେ ଯେ 116 ଆଣିଥିଲି, ସବୁ ଯାହା ବିକ୍ରି କରିଦେଲି, ଆଉ ତିନିଟା ପଟ ଅଛି ରେ, ତିନି ପଟ ପୁରା ଭଲେ।
ଓ ହଁ ହଁ ହଁ, ଓହୋ, ତିନିଟା ବଳଦକୁ ତିନି ପଟ କହୁଛି ଟିକେ ମତେ ସେମିତି ଶୁଖିଲା କି ତିନିଟା ପଟ ବୋଲି ହେଲେ ତିନି ପଟ ଆଗା ସିଏ କହିଲା ନାଇଁ, ହେଲେ ଏଇଟା ବୁଝିବାଟା ଖରାପ ହେଇଗଲା।
ହଁ, ତିନିଟା ପେଟ ଶୁଭିଗଲା। ତାକୁ କହୁ ମତେ ଭଲ ଶୁଭୁନି, କାନ ପାଖରେ।
କହିବ
ହଁ, ଯା ଭଲ କହୁ। ଏଇଠି ପିଇସା କହିଛନ୍ତି ବୋଲି କହୁ। ହଁ, ହଉ, ଯା।
ମହାଜନେ,
ଓ
ସବୁ ସଡ଼ା ସରି ଯାକ ସବୁ ଆଣିଛ ପରା ଲାଗୁଛି।
ଆରେ କହିଲି ପରା 116 ହଳ ଆଣିଥିଲି, ସବୁ ବିକ୍ରି ହୋଇଗଲା।
ହେଲେ ହଳଦୀ ନେଲେ କେତେ ଟଙ୍କା ପଡିବ? ତିନି ପଟ ଯାକ ନେଲେ କେତେ ଟଙ୍କା ପଡିବ?
ହଳଦୀ ନେଲେ 116, ତିନି ପଟ ଯାକ ନେଲେ 5 କୋଡ଼ି 4 ଗଣ୍ଡା, 4 ଗଣ୍ଡା।
ଚାରି ଅଣ୍ଡା।
ହଁ
ମଣିମାର ସେ ମହାଜନ କଣ କହିଲା ବୁଝିଲ?
ହଁ, କହିଲା।
ଭଲ ଭାବେ ବୁଝିବ।
ହଁ,
ହଳଦୀ ଯଦି ନବୁ 100 ସେଉଳ ଦେବୁ, ତିନି ପଟ ଯାକ ଯଦି ନବୁ ତମ ମଣି ବାହାରକୁ କହିଦେବୁ 5 କୋଡ଼ି 4ଟା ଅଣ୍ଡା ଦେବୁ।
ହେଲେ କଣ ମଣିମାହାର ବତକ ନା କୁକୁଡ଼ାରେ?
ହେଲେ ହେଇଥିବ, ହେଲେ ହେଇଥିବ, ନହେଲେ ତ ମା ଦଉଥିବ, ନହେଲେ ତ ମାଉସୀ ଦଉଥିବ ଅଣ୍ଡା।
ହଁ, ଆମ ଶଳା ଭାଉଜ ଦଉଛନ୍ତି।
ଆଜି ଆଉ ଛାଡ଼ିବାର ନାହିଁ ରେ ପୁଅ, କାଲି ସିନା ଦୁବୁ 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 କରିଦେଇଥିଲି।
ଆରେ ବାପା, ନାଇଁ ରେ, ମୁଁ ବତକ ନା କୁକୁଡ଼ା ଅଣ୍ଡା ଦେବି ଯେ
ହଁ, ଯା ମହାଜନ ପଚାର, ନହେଲେ ତ ଭାଇ ସେ ମହାଜନ ତ ତମର ଅଣ୍ଡା ଦେବାର କିଏ ଦେଖିଥିବ ସିଏ।
ମହାଜନେ।
ଓ
କଣ ପିଲା କହୁଛ ହେ ଅଣ୍ଡା ବୋଲି?
ଓ ଖମାର ପିଲା କିସ ପଚାରିଲା ବୁଝିଲେ କି?
କଣ ପଚାରିଲା?
ହଳଦୀ ନେଲେ କେତେ ଟଙ୍କା ନେବ?
ନବ।
ବୋଲେ ହଳଦୀ ନେଲେ 116, ତିନି ପଟ ଯାକ ନେଲେ 5 କୋଡ଼ି 4 ଗଣ୍ଡା।
ଓ, ଚାରି ଗଣ୍ଡା କହିଲ କି କୁକୁଡ଼ା?
ହଁ ହଁ,
ହେଲେ ଏବେ ତିନି ପଟ ଅଛି ଆମର ବଲଦ ରେଟ୍ ବାଟ ଏମିତି କଥା ନା, ଆମର ତ ହଳଦୀ ଦରକାର।
ତିନି ପଟ ଅଛି। ହଁ
ଆଉ ଗୋଟେ ନହେଲେ ଆମର ଗୋଟେ ଘର ନଉ, ସେ ଭୀମରାଉ ତାଙ୍କ ଘରେ ନହେଲେ ବାଇଣ୍ଡା ଗୋଟେ ଥାଉ ସେଇଠି।
ହଁ ହଁ ହଁ
ଆମେ ଦିଟା କାମ କରି ଆଉ ଗୋଟେ ଭୀମ ଭାଇନା ରଖିଦଉଛି।
ହଁ।
ତାର ତ ବାଳ ଫାଳ ପାଚିଲାନି, ଗୋଟେ ବଲଦ ଚାଷ କରୁ। ହଁ, ଆରେ ଖମାର ପିଲା, ସେ କଣ କହିଲା ଜାଣିଛୁ?
ଓ କଣ କହିଲା?
ସେ କହିଲା ହଳଦୀ ଯଦି ମତେ କହିଲେ 116 ଦବୁ, ଯଦି ତିନି ପଟା ଯଦି ନବୁ 5 କୋଡ଼ି 4 ଗଣ୍ଡା ବୋଲି।
ଦବୁ। ହଁ, ଆଉ ମୁଁ ତମ ଗଣ୍ଡା, ତମେ ଅଣ୍ଡା ବି ଭାବିଲ କି?
ହଁ,
ଫେସ୍ ମୂର୍ଖ, ଗଣ୍ଡା ନା ଆଉ ତୋ ଦେହ ଉପରକୁ କଥା ନଉଥିଲୁ।
ମୁଁ ଦେହକୁ ନଉଛି।
ଆଉ ଗଣ୍ଡା କହିଲେ ଗଣ୍ଡା
ଯା, ରେଟ୍ ବାଟ ଛିଡ଼େ, ବଳଦର ଦାନ୍ତ ଫାନ୍ତ ଦେଖୁ, ଖୁଣ ଫୁଣ ଦେଖୁ, ରେଟ୍ ବାଟ କରିବୁ।
ହଁ,
ମୁଁ ପଇସା ଧରିକି ଆଉଛି।
କୋଉଠି ରହିବ?
ମୁଁ ଗିରିଆ ଯିବି।
କିଏ ସବୁବେଳେ ଖାଲି ଗିରିଆ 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 ହଉଛ?
ଆଉ ଘରେ ପଇସା ରଖିଛି କଣ ଚୋର ମାଗିବାକୁ ଯେ?
ଗିରିଆ ଲାଗିଯିବ।
ଆଉ ହଁ
ଆଚ୍ଛା, ଜଲ୍ଦି ଆସ। ମହାଜନେ,
ଓ
କିଅଣ ହଲ ହଲ ହଉଛି?
କି ସୁଧାର ବଲ୍ଦ, କିଛି ହେବେନି।
କାହିଁ ଏମିତି ହଉଛୁ ରେ? କିଏ କୋଉ କାମ ନା ଅନୁକୂଳରେ ଗଲା ଖଡ଼ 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 ଖଡ଼, ଯେତେବେଳେ ଖଡ଼ ଖଡ଼ ବୋଲେ ଖଡ଼ ଖଡ଼ କରିବୁ। ଏ ମଣିମାର ଏ ବଳଦର ଏବେ ନିଶ ଉଠୁଛି, ଏ ଦେଖୁନ।
ହଁ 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 ହଁ, ପଟିଆ ବଳଦଟା ତ?
ହଁ ହଁ
ହଁ, କ୍ଷୀର ପିଆ ବଳଦଟା ତ ଅଛି।
ହଁ।
ଆଉ
ମହାଜନେ, ଏ ହଳୁଲା ନେବି।
ହଁ, ଦେଖ ଦେଖ।
ଆଉ ମହାଜନ ମଣିମାର ଆମର ଯାଇଛି ଡ୍ରାଫ ଭଙ୍ଗିବାକୁ, ମୁଁ ପାଏ ଧରି ଯାଉଛି।
ହଁ ହଁ।
ମହାଜନ, ମଣିମାର ଦିଅ।
କଣ ରେ
ଆଣିଲେ ପରା। ଓ,
ଗଣି କାଗଜ ସବୁ ଗଲା।
ତମେ ଗଣିନ କି?
ଆମର ସୁଶାନ୍ତ ଗାଁ
ଏ ଗାଁଟା ହେ, ଏଇଟା ଭଲ ଗାଁଟା ହେ।
ସୁଦାମ ସୁବିଧା ନାହିଁ,
ହଁ,
ହେଲା। ତେଣୁ ମୁଁ ଚିକିତ୍ସା କରିକି କହୁଛି, ହେଲା।
ଏ ପଦ ଯା ଥୋଇଦେ। ଆରେ ପିଲା, ପଇସା କିଏ ନବ କି ରେ? ଦେଖେଇ ଦେଇକି ଯିବି।
ନାଇଁରେ, ଜାଗୃତି
ଓହୋ, ଜାଗା ଦେନି ଆଉ ଦେଖେଇ ଦେଇ ଯାବେ କହୁଛୁ।
ନାଇଁ ନାଇଁ, ଦେଖି ଏ ଗଣିକି ଦେବୁ, ହେଲା।
ହଁ ହଁ, ତମେ ଆଇଲୁ ଖଣ୍ଡିଆ କରିନ ପରା କିଛି।
ନାଇଁ ନାଇଁ,
ମହାଜନେ, ଆମ ମଣିମାର ଗିରାପୁଟା ଏବେ ଆଗା ଭଙ୍ଗେଇକିରି ଆଣିଲି, ଆଉ ଖୋଲା ଖୋଲି କରିନି ତ କାଣା ଚିରିବା, ଏଇଟା ରଖିଦବ।
ଓ ହଁ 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 ହଁ। ସିଲ ଫିଟିନି କି?
ହଁ ହଁ, ଆଉ ଦାନ୍ତଟା ଟିକେ ଦେଖିଦିଅ।
ହଁ ହଁ ହଁ। ଦେଖ ଦେଖ ଦେଖ, କିଛି ହେବେନି, ଦେଖ ସୁଧାର ବଲ୍ଦ, ଦେଖ ଦେଖ, ତୁ ଦାନ୍ତ ଦେଖ, କିଛି ହେବେନି, କିଛି ହେବେନି, ଦେଖ।
ନାଇଁ କୁଆଡ଼େ ମାର ମାରି କିଛି হবে ନା?
ନାଇଁ ନାଇଁ, କିଛି ହେବେନି।
ଦେଖିଲେ ହବ।
ହଁ, ନିଜେ ନିଜେ ହଳ ଦେଖେ।
ଓ, ସିଏ କେବେ ହଳ ମାରିବ କି ପୁଅ? ଆଉ ମୁଁ ତ ଭାଇ, ମୁଁ ଆଖି କିଏ ଦେଖିବ?
ହଁ
ମଣିମାର ତ ଏ ଦାନ୍ତ ମୁଣ୍ଡ ଉପରେ ଯୋଉ ହାତଟା ପକେଇଥିଲି, ସେ ହାତଟା ଦେଖେଇଦେଲା।
ହଁ, କହ। ତୁ କଣ କଲୁ କି?
ଦାନ୍ତ ଦେଖିଲି।
ତୁ ଦାନ୍ତ ଦେଖୁ ଘର ନା ତ ମଣିଷ ଟିକେ ଦେଖିଥିବେ ଦାନ୍ତ।
ହଁ, ମୁଁ ତ ଦେଖିଲି। ଆଉ
ଆରେ ସେ ମହାଜନ କହୁ ଦାନ୍ତ ଦେଖିବେ, ଦାନ୍ତ ଦେଖିଲା ସେ କହିଲେ ଏତିକି ଦାନ୍ତ ହେଇଛି, ଦାନ୍ତ ଯାଉ ଲକ୍ଷ୍ୟ ରଖୁଛୁ।
ମୁଁ
ଆଉ ତୁ ନିଜେ ଦେଖିଲେ ବଳଦ ମାରିବୁନି
ମହାଜନେ
ଓ
ଆଉ ବି ଦରକାର ନାହିଁ, କ୍ୟାମେରାମ୍ୟାନ
କି ମାରା ମାରିଲା ଏ ଗୁଣିକି।
ନୂଆ ଲୋକକୁ ଦେଖି ହୁବୁଡ଼ି ଯାଇଥିବ, ସୁଧାର ବଲ୍ଦ, କିଛି ହବନି।
କ୍ୟାମେରାମ୍ୟାନ।
ଆଉ ନୂଆ ଲୋକ ତ ତା ପାଖରେ ରହିଥିଲେ ନାଇଁ।
ମତେ କହିଲେ ପାଖରେ।
କାଇଁ ଦେଖ ଦେଖ ଦେଖ। ହଁ, ହଏ ମଣିମାର ସବୁ ଜୋର ଗାଧେଇଛି।
ଭଲ ତ ହେଇଯିବ ଚାଲି।
କେ ମଣିମାର, ମୁଁ ବଳଦର ଦାନ୍ତ ଦେଖିଲା ତମ ଖମାରେ କେବଳ ମୋ ଦାନ୍ତ ଦେଖୁଛି।
ହଁ, ଆମର ପିଲା କଣ ରେ?
ଓ, ସିଏ ପଟିକାଟା ଦେଖିଲା, ମୁଁ ସେ ଇଏ ହଣ୍ଡା ଯାହା ଦେଖିଲା, ମୁଁ ସେ ପଟିକାଟା ଦେଖିଲି।
ଓହୋ, ପଟିକାଟା ସେ ପାଖରେ ରହିବ, ତୋର ଅସୁବିଧା ଟିକେ ହଉଛି।
ହଁ ହଁ, ହଉ, ଗାଁଟା ଟିକେ ଏ ତା ବଲ ଟିକେ ସରକି ଦିଅ।
ହଁ, ହଉ ଯା।
ଘରେ ବାଡି ଶଳା ଜାଣିନୁ କି?
ହଁ ହଁ।
ଭାଇକି ପଚାରିକିରି ସେ ଖୁଣ ଫୁଣ ସବୁ ପଚାରିବ ନା ଆଉ। ଭାଇ କହିବ ଖୁଣ ଯାକ ସବୁ
ନାଇଁ, ବଲ ସରକି ଦେଇକି କହିଲେ ହବ।
ହବ ପରେ ପରେ।
ହଁ।
ମୋର ପିଲା
ଓ,
ଦେହରେ ବହୁତ ଗୁଣ ଜ୍ଞାନ ଅଛି।
ଖୁଣ ଅଛି?
ହଁ, କହିବି।
କଣ କଣ ଅଛି? ହଁ, ଅଥ ମଣିବାର ସେ ମହେଶ୍ୱରକୁ କହିଦିଅ ଆଉ ଖଲି ଆଣିବନି, ସେ ବଲ୍ଲଭରୁ ଖଲି ମାରିବ।
ଖଲିଆ।
ନାଇଁ ରେ, ହଲିଆ ଯୋଗୁଁ ରୋଗ ଅଛି।
ହଁ, ରୋଗ।
ହଁ,
ହଁ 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 ହଁ
ମୋର ପିଲା, ଖଲିଆ, ଖୁଣ୍ଟିଆ, ଦାନ୍ତଖିଆ,
ହଁ
ସର୍ବଣା, ସୁସୁଆ, ଫୁଗୁଆ, ଖାଇ ଧଡ଼କା, ନାଙ୍ଗଳ ଅଣ୍ଟା, ଏମାନେ ନୁହନ୍ତି ଦଶାର।
ହଁ ହଁ ହଁ, ହଉ, ଗାଁଟା ଟିକେ ପାରି କରିଦିଅ। ହଏ ମଣିମାର ମାଧରେ କାଇଁ ବଳଦ ଗୋଟେ
ମଣିବାର ମୁଁ ବଳଦକୁ ଓଡ଼େଇଲା, ଖମ୍ବାରେ କଣ ମୋତେ ଉଡ଼ଉଛି?
ଏଇଟା ମୂର୍ଖଟା, ସେ ପଟିଆ ଏଇଠି ସବୁ ଉଡଉଥିବ।
ମଣିମାର ସେ ହଳଦକୁ ମୁଁ ଓଡ଼େଇ ଆଣିଲା, କାଳିନ୍ଦ କୁଆଡ଼େ ଡେଇବ ବୋଲି ମୁଁ ସେ ପଟିଟାକୁ ଠୁକି ଠୁକି ଆଣିଲି।
ବଳଦ ଆଣିଲୁ କାଇଁ?
କି ଫିଟି ଦେଲା କି? ଆରେ ରବି, ବଳଦ କୁଆଡ଼େ ଗଲା? ତୁ ଶଳା କି ଗୁଲା ପିଲା ରେ, ତୁ ଫିଟେଇ ଦେଲୁ। ହଁ, ତା ସେମିତି ପଡିଲା।
ଆରେ
ହଏ ମଣିମାର, ଶଳା ଯୋଉଠୁ ମୁଁ ଉଡ଼େଇ ଆଣିନଥିଲି ଇଏ ସେଇଠି ଆଉ ଯାଇ ଠିଆ ହେଇଛି।
ଆରେ, ଖମାର ଜାଣୁନି।
କେମିତି ଜାଣୁ?
ତା ପାଖରେ ଗୋଟେ ବାଡି ଅଛି, ଦେଖେ ଦେଖେ ଦେଖେ।
ହଁ, ଯୋଉ ହଲ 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 ହଉଛି।
ହଁ,
ହଁ,